ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ। ମୁଁ ଯେବେଠାରୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲିଣି, ସେବେଠାରୁ ମୁଁ ସବୁବେଳେ ଚେଷ୍ଟା ଜାରି ରଖିଛି ଯେ ଆପଣଙ୍କ ପାଖରେ ସବୁବେଳେ ଗୋଟେ ଗୋଟେ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। କିନ୍ତୁ ଗତ ସପ୍ତାହରେ ଏତେ କାର୍ଯ୍ୟ ବ୍ୟସ୍ତତା ରହିଲି ଯେ ଗୋଟେ ବି କିଛି ଭିଡ଼ିଓ ପାରିଲିନି ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ସେଥିଲାଗି ମୁଁ ଆଜି ଆପଣଙ୍କୁ ମୋ ନିଜ ବିଷୟରେ ଗୋଟେ ନିଜ ପାର୍ଟ ଅଫ୍ ଲାଇଫ୍ ବିଷୟରୁ ଗୋଟେ ବିଷୟରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଗତ 6ରୁ 7 ବର୍ଷ ହେଲାଣି ମୁଁ କନଷ୍ଟ୍ରକ୍ସନ୍ ସେକ୍ଟରରେ ହିଁ କାମ କରୁଛି। ଆଉ କନଷ୍ଟ୍ରକ୍ସନ୍ ସେକ୍ଟରରେ କାମ କରିବା ମାନେ ଆପଣ କେବେ ବି ଗୋଟେ ଜାଗାରେ ସ୍ଥିର ହିଁ ରହିପାରିବେ ନାହିଁ। ଯେଉଁଠି ପ୍ରୋଜେକ୍ଟ ଚାଲିବ ସେଠି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ସେଇ ହିସାବରେ ମୁଁ ତ ଭାରତ ସାରା ପାଖାପାଖି ବହୁତ ଜାଗା ବୁଲା ସରିଲାଣି, ଆଉ ବର୍ତ୍ତମାନ ଏମିତି ବାହାରେ ବି ଚାଲିଛି। ଆଉ ମୁଁ ବି ଯେଉଁଠି ରହେ ସେଠି ମୁଁ ଠାକୁର ପୂଜାକୁ ମୁଖ୍ୟତଃ ପ୍ରାଧାନ୍ୟ ଦେଇଥାଏ। ଆଉ ସକାଳେ ଆଉ ସନ୍ଧ୍ୟାରେ 2 ଟାଇମ୍ ମୁଁ ଠାକୁରଙ୍କୁ ପୂଜା କରିଥାଏ। ସକାଳେ ତ ଟାଇମ୍ରେ ଠାକୁର ପୂଜା ହେଇଯାଆନ୍ତି, ଆଉ ଯେଉଁଦିନ ମୁଁ ସନ୍ଧ୍ୟାରେ ଲେଟ୍ରୁ ବି ଆସେ ଅଫିସରୁ, ସେଦିନ ବି ଲେଟ୍ରେ ଯେତେ ରାତି ହଉ ପଛେ ପୂଜା ହେବ, ସେମିତି କିଛି ନାହିଁ। ଏତେ ଟାଇମ୍ ଭିତରୁ ଠାକୁରଙ୍କ ପାଇଁ ବି 15 ମିନିଟ୍ ସକାଳେ ଆଉ ସନ୍ଧ୍ୟାରେ 15 ମିନିଟ୍ ଦେଇ ନପାରି ଆମେ କହିବା ଟାଇମ୍ ନାହିଁ, ଏଇଟା କାହିଁ ମୋତେ ଭଲ ଲାଗେ ନା। ଆଉ ମୁଁ ଯେଉଁଠି ଠାକୁରଙ୍କୁ ରଖି ପୂଜା କରେ ସେଇ ଜାଗା ହିଁ ମୁଁ ଆଜି ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଆପଣମାନେ ସମସ୍ତେ ମୋତେ କହିବେ ଯେ ସେ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ଆମେ ଆଗରୁ ଯେଉଁଠି ରହୁଥିଲୁ ସେଠି ମନ୍ଦାର, ଟଗର, କୁସୁମ ଆଉ ଆମର ଇଏ ଫୁଲ ଅଶୋକ ଫୁଲ ବି ମିଳିଯାଏ, ଯେଉଁଥିରେ କି ଠାକୁର ପୂଜା ଭଲରେ ଭଲରେ ହେଇଯାଏ। ଆଉ ବର୍ତ୍ତମାନ ଆମେ ଯେଉଁଠି ଅଛୁ ସେଠି ଏ ଫୁଲ କିଛି ମିଳୁନି, କେବଳ ଯାହା ପ୍ଲାଷ୍ଟିକ୍ ଫୁଲରେ ଠାକୁରଙ୍କୁ ଚାରିପାଖ ସଜା ହେଇଛି, ତାମାନେ ଯେଉଁଠି ଠାକୁର ରହୁଛନ୍ତି। ଆଉ ସେ ଧୂପ ଦୀପରେ ହିଁ କେବଳ କାମ ଚାଲିଛି। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଜାଗାଟା ଆପଣଙ୍କୁ କେମିତି କ'ଣ ଲାଗୁଛି। ଆଉ ନିହାତି ମୁଁ ଭାବୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ ମୋତେ, ଜଣେଇଲେ ବି ଟିକେ ମୋ ଇଣ୍ଟରେଷ୍ଟ ବଢ଼ିବ। ଆଉ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଚ୍ୟାନେଲକୁ। ଆଉ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଭଲ ନ ଲାଗୁଛି ତ ଡିସଲାଇକ୍ କରିଦିଅନ୍ତୁ। କିନ୍ତୁ ଆପଣ ଯଦି କିଛି ଭୁଲ ରହୁଛି ସେଇଟା ବି ଆପଣଙ୍କ ମତାମତରେ ମୋତେ ଜଣାନ୍ତୁ, ଯେଉଁଟାକି ଆପଣ ଜଣାଇଲା ପରେ ହିଁ ମୁଁ ଏଇଟା ସୁଧାରି ପାରିବି। ତେବେ ଚାଲନ୍ତୁ ଯିବା ଦେଖିବା। ଆଉ ମୋ ଠାକୁର ଘର ବା ମୋ ଛୋଟିଆ କବାଟ ଭିତରେ ଯେଉଁ ଠାକୁରଙ୍କୁ ରଖିଛି ସେ ଠାକୁର, ମୋ ଛୋଟିଆ ଠାକୁର ଘରଟା ଆପଣଙ୍କୁ କେମିତି ଲାଗୁଛି ଆପଣ ନିହାତି ଚାଲନ୍ତୁ ଦେଖିବା। ଆଉ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗୁଛି ବୋଲି। ତେବେ ଚାଲନ୍ତୁ ଯିବା ଦେଖିବା। ଏଇଠି ଏଇ ଗୋଟେ କବାଟ ଭିତରେ ମୁଁ ସବୁ ଠାକୁରଙ୍କୁ ରଖିଛି ସଜେଇକିରି, ଆପଣ ଦେଖିପାରୁଥିବେ ସମସ୍ତେ। ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଫୁଲରେ, ଏଗୁଡ଼ା ସବୁ ଯେଉଁ କବାଟ ଚାରିପାଖ ସଜା ହେଇଛି ଏଗୁଡ଼ା ପ୍ଲାଷ୍ଟିକ୍ ଫୁଲରେ ସଜା ହେଇଛି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ଠାକୁରଙ୍କୁ ପୂଜା କରିକିରି ମୁଁ ଏବେ ଜଷ୍ଟ ଗଲି। ସିଧା ବସିଛନ୍ତି ମୋ ଗୁରୁ ଯିଏ ବାବା ବଳିଆ ବସିଛନ୍ତି, ଆଉ ତାଙ୍କ ଡାହାଣ ପଟରେ ଅଛନ୍ତି ଶିଶୁ ଅନନ୍ତ, ତାଙ୍କ ବାମ ପଟରେ ମଙ୍ଗଳା ଠାକୁରାଣୀ ଅଛନ୍ତି, ଆଉ ଉପରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ, ଆଉ ଡାହାଣ ପଟରେ ଅଛନ୍ତି ଜ୍ୟୋତିପ୍ରଭା ଠାକୁରାଣୀ, ଆଉ ତା ପଟକୁ ଡେଲି ପ୍ରାର୍ଥନା ବହି, ଆଉ ଏପଟେ ଅଛି ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା ଏଇଟା ସବୁବେଳେ ପୂଜା ହେଉଥାଏ, ଆଉ ଗୋଟେ ମୋ ପକେଟରେ ସବୁବେଳେ ପାଇଁ ଥାଏ। ଆଉ ଏପଟରେ ଅଛନ୍ତି ଛୋଟା ନିକରା ଠାକୁର, ଏଇଟା କେରଳର ଠାକୁର। ମୁଁ ଯେତେବେଳେ କେରଳରେ 2 ବର୍ଷ ଥିଲି ତ ସେ ଫଟୋ ମୋ ପାଖରେ ଥିଲା, ସେ ଯୁଆଡ଼େ ବି ଯାଏ ସେ ଫଟୋ ନେଇକି ଯାଏ ପୂଜା କରିଥାଏ। ଆଉ ଏ ଛୋଟିଆ ଠାକୁରଟି ହେଉଛି ମୋର, ସବୁବେଳେ ପୂଜା ହୁଅନ୍ତି ଏଇଠି ସକାଳେ ସନ୍ଧ୍ୟାରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇଟା ଆପଣ ନିହାତି ଜଣାଇବେ, ଆଉ ଏଥିରେ କ'ଣ ଚେଞ୍ଜେସ୍ କରିହେବ ଏଇଟା ବି ଜଣାଇବେ। ଆଉ ଏହା ସହିତ ମୁଁ ପୁରୁଣା ଯେଉଁଠି ରହୁଥିଲି ସେଠି ବି କେମିତି ଠାକୁରଙ୍କୁ ମୁଁ ରଖିଥିଲି ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଆପଣ ବି ଦେଖିବେ। ଆଉ ଏଇଟା ହେଉଛି ମୋର ପୁରୁଣା ଯେଉଁଠି ମୁଁ ଆଗରୁ ରହୁଥିଲି, ଇଏ ହେଉଛି ସେଇ ଜାଗାରେ ଠାକୁର ପୂଜା ବେଳର ଗୋଟେ ଭିଡ଼ିଓ ରଖିଥିଲି, ତ ଇଏ ହେଉଛି ସେଇ ଜାଗା। ଆଉ ସେଠି ତ ବିଭିନ୍ନ ଫୁଲ ମିଳିଯାଏ, ସେଥିଲାଗି ଯେତେ ଫୁଲ ହୁଏ ସେ ଠାକୁରଙ୍କ ପାଖରେ ସବୁ ସଜା ହୁଏ ସେଇଠି। ଆଉ ଆପଣ ଦେଖିପାରୁଛନ୍ତି ଏଠି କେତେ ଫୁଲ, ଏଠି ଆମର ଚମ୍ପା ଫୁଲ ଅଛି, ମନ୍ଦାର ବି ଅଛି, ଆଉ ସେ ନେଳିଆ ଫୁଲ ଯେ ଶିବଙ୍କ ପାଖରେ ଅଧିକା ପ୍ରାୟ ସମୟ ଲାଗେ ସେ ଫୁଲ ବି ଅଛି, ଆପଣ ଦେଖୁଥିବେ।